ଆଜି ହନୁମାନ ଜୟନ୍ତୀଟା ସମସ୍ତେ ସନାତନୀ ଭାଇମାନେ ଧୁମଧାମରେ ମନେଇବା କଥା। ଆଉ ହନୁମାନର ଆଦର୍ଶ ନେଇକିରି ଯେମିତି ମାନେ ଚଲିବାର ଉଚିତ। ଆଉ ହନୁମାନ ସମସ୍ତଙ୍କୁ ନେଇକରି ଚଳୁଥିଲେ। ଏଇ ହନୁମାନ ଜୟନ୍ତୀରେ ଏଟା ଭାଇଚାରାର ବହୁତ ଅଛି ଏଠି। ଆଉ ଯେଉଁ ପ୍ରକାର ଚାଲିଛି ସନାତନ ଧର୍ମର ବିରୁଦ୍ଧରେ, ତାର ବିରୁଦ୍ଧରେ ଆମର ଭାଇମାନେ ସମସ୍ତେ ଏକଜୁଟ ହେଇକିରି ପ୍ରଶାସନ କରିକିରି ସମସ୍ତେ ସହଯୋଗରେ ଯେମିତି ସନାତନ ଧର୍ମର ରକ୍ଷା ହେଇପାରିବ ଆଉ ଉପରକୁ ଉଠିପାରିବ, ସେଥିପାଇଁ ସମସ୍ତେ ଚେଷ୍ଟିତ ହେବା ଉଚିତ। ସମସ୍ତେ ନିଜ ନିଜ ଧର୍ମର ମାନେ ମୂଳ ଧର୍ମର ନିୟମ କାନୁନ ଟିକେ ମାନିକିରି, ସମସ୍ତଙ୍କର ଭାଇଚାରା ରଖିକିରି, ସମସ୍ତଙ୍କ ସହଯୋଗରେ ଯେମିତି ସବୁ ଉଠିପାରିବେ, ଆଗକୁ ବଢ଼ିପାରିବେ, ଶାନ୍ତି ଶୃଙ୍ଖଳା ରହିପାରିବେ, ସେଇଟା ହିଁ ମୋର କାମନା।
ଆଜ୍ଞା, ଆଜି ଆମର ହନୁମାନ ଜୟନ୍ତୀ ପବିତ୍ର ଜୟନ୍ତୀ। ଆଉ ଭଗବାନ ହନୁମାନକେ ଆମେ ଶ୍ରଦ୍ଧାର ଆଉ ପୂଜାରେ କରିକି ଆମେ ରେଲି ଆରମ୍ଭ କରିଛୁ। ସେଥିରେ ବଜରଙ୍ଗ ଦଳ ସବୁଥିରେ ମେସେଜ ମାନେ ସମସ୍ତ ଜନତାକେ ଦିଆ ହଉଛେ ଯେ କୌଣସି ଏନ୍ତା ଭୁଲ ନାଇଁ ହଉ, ଯେନ୍ଟାକି ଆମର ନାରୀ ଜାତି ପ୍ରତି କିମ୍ବା ଆମର ଦେଶ ପ୍ରତି କିମ୍ବା ଆମର ସମାଜ ପ୍ରତି କୌଣସି ଅସୁବିଧା ଆସିବା। ତେଣୁ କୌଣସି ଜାତି ଧର୍ମ ବିରୋଧରେ ନାଇଁ ନା କି ଆମ କୌଣସି କାହାର ଏଗେନଷ୍ଟ ବି ନାଇଁ ନା ଏଇଟା ଏଇ ସବୁ ଜିନିଷ, ବୁଝିଲେ କି ନାଇଁ? ଆଉ ଆଜି ଯୋଉ ରେଲି ଅଛି, ଏଇଟା ଗୋଟେ ଶାନ୍ତିପୂର୍ବକ ରେଲି ଆଉ ଗୋଟେ ପବିତ୍ର ରେଲି। ଏଥିରେ ଖାଲି ଓନ୍ଲି ଫର ମେସେଜ ଦିଆ ହଉଛି ସମସ୍ତଙ୍କୁ, ଆଉ ଏପରି ଯେମିତି କର୍ମ ନେଇ ଆସୁ କିମ୍ବା କୌଣସି ଏଇ ପ୍ରବଚନାରେ ନେଇ ପଡ଼ିକରି ନିଜର ମାନ ମହତ ଇଜ୍ଜତ ସମସ୍ତଙ୍କୁ ବଞ୍ଚେଇକରି ରଖୁ, ଆର୍ ଆମେ ସମସ୍ତେ ଭାଇଚାରା ହେଇକରି ଗୋଟେ ହେଇକରି ରହେମା। ଏଇଟା ହଉଛି ମୋର ମେସେଜ।
ମୁଁ ରୋମାଞ୍ଚଲ ଯୋଶୀ, ବିଶ୍ୱ ହିନ୍ଦୁ ପରିଷଦ ସେବା ପ୍ରମୁଖ ଅଛି। ଆଜି ଆମେ ସମାଜରେ ଜାଗୃତ କରିବା ପାଇଁ ବଜରଙ୍ଗ ଦଳ ଆଡ଼ୁ ନେଇକି ଆମର ହନୁମାନ ଜୟନ୍ତୀ ଉପଲକ୍ଷେ ବହୁତ ବଡ଼ ବିଶାଳ ର୍ୟାଲିଟେ ଆରମ୍ଭ କରିବାର ଥିଲା। ଆଜି ଆମେ ସମାଜକୁ ଗୋଟେ ମେସେଜ ଦେବା, ସମାଜରେ ଯେଉଁ ଲଭ୍ ଜେହାଦର ସମସ୍ୟା ଅଛି, ଏ ଲଭ୍ ଜେହାଦ ପାଇଁ ଆଜି ନେଇକି ଆମେ ସମାଜକୁ ଜାଗୃତ କରିବା ପାଇଁ ଚାହୁଁଥିଲୁ। ତା ବାବଦରେ ଆମେ ଗୋଟେ ର୍ୟାଲିରେ ଆମର ମୁଖ୍ୟ ଇଏ ଗୋଟେ ଥିଲା, ସମ୍ବାଦ ଥିଲା ଯେ ସମସ୍ତେ ଜାଣିପାରିବେ ଆଉ ଲଭ୍ ଜେହାଦରେ କେତେ ହଇରାଣ ହେଉଛନ୍ତି ଆମ ହିନ୍ଦୁ ଝିଅମାନେ, ହିନ୍ଦୁ ନାରୀମାନେ, ସେଟାକୁ ଆମେ ସମାଜରେ ଦେଖାଇବା ପାଇଁ ଚାହୁଁଥିଲୁ। କିନ୍ତୁ ପ୍ରଶାସନ ଆମକୁ ଆଜି ଅନୁମତି ଦେଉନି ଯେ ଆମେ ସେଇ ର୍ୟାଲିକୁ ବାହାର କରିବା ପାଇଁ। ତ ଆଜି ର୍ୟାଲି ଆମେ ତା ବାବଦରେ ପ୍ରଶାସନକୁ ଆମେ ଦରଖାସ୍ତ କରୁଛୁ ଯେ ଏଇ ଯେଉଁ ଲଭ୍ ଜେହାଦର ଇଏ ଅଛି, ସେଟା ତ ସମଗ୍ର ସତ୍ୟତା ଉପରେ ଅଛି, ସେଟାକୁ ଆଜି ବନ୍ଦ କରିବା ପାଇଁ, ତା ସାଙ୍ଗରେ ଆମ ର୍ୟାଲିକୁ ଚଲେଇବା ପାଇଁ ଆମେ ଅନୁରୋଧ କରୁଛୁ।